ବିସ୍କିଟ୍ର କେକ୍ ପାଇଁ ମୁଁ ଏଠି ଗୋଟେ ହର୍ଲିକ୍ସ ପ୍ୟାକେଟ୍ ଯେଉଁ ବିସ୍କିଟ୍ ଆସେ ତାକୁ ନେଇଛି। ଆଉ ସେଥିରୁ ପାଖାପାଖି ଅଧା ପ୍ୟାକେଟ୍ ଖଣ୍ଡେ ମୁଁ ବିସ୍କିଟ୍ ନେଇଯାଉଛି ଗୋଟେ ମିକ୍ସଚର୍ ଜାର୍ରେ। ଆଉ ତାକୁ ମୁଁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଭାବରେ ନୁହଁ, ଆକୁ ମାନେ ଆପଣ ଖଣ୍ଡ ଖଣ୍ଡ ଅଧା ରଖିଲେ ବି ଚଳିବ, ପୁରା ଫାଇନଲି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, କାହିଁକିନା ଏଥିରେ ପାଣି ଆଉ କ୍ଷୀର ମିଶିଲେ ଏଇଟା ଅଟୋମେଟିକ୍ ମାନେ ତା ଦେହରେ ମିଶିଯିବ। ଆଉ ଏଠି ଦେଖିପାରୁଥିବେ ଆପଣ, ମୋର ପୁରାପୁରି ବି ଗ୍ରାଇଣ୍ଡିଙ୍ଗ ହେଇନି, ଖଣ୍ଡ ବି ଅଛି। ଆକୁ ମୁଁ ଏବେ ଆଉ ଗୋଟେ ବାଉଲକୁ ନେଇଯାଉଛି ଆଉ ସେଥିରେ 2 ଚାମଚ ପାଖାପାଖି ମୁଁ ନେଉଛି ମଇଦା। ତାପରେ ମୁଁ ସେଥିରେ ନେବି ଅଳ୍ପ କିଛି ଚିନିର ଗୁଣ୍ଡ। ଚିନି ଆପଣ ଆବଶ୍ୟକ ଅନୁସାରେ ନେବେ, କାହିଁକିନା ବିସ୍କିଟ୍ ଅଲରେଡ଼ି ମିଠା ଥାଏ, ଆଉ ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ହିସାବରେ ନେବେ। ଆଉ ତାପରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ନେଉଛି ସେଥିରେ ଇନୋ। ଆଉ ତାପରେ ସେଥିରେ ମୁଁ ହାଫ୍ କପ୍ ପାଖାପାଖି କ୍ଷୀରକୁ ନେଉଛି। ହାଫ୍ କପ୍ କ୍ଷୀରକୁ ମୁଁ ଅଳ୍ପ ଅଳ୍ପ କରିକି ଢାଳୁଛି ଆଉ ତାପରେ ଗୋଳଉଛି, ନହେଲେ ବ୍ୟାଟରଟା ବହୁତ ପାଣିଆ ହେଇଯିବ। ଆଉ ଏଠି ମୋର ବ୍ୟାଟରଟା ଯେହେତୁ ମାନେ ପୁରା ପାଣି ହେଲାନି, ଯେହେତୁ ଟିକେ ଶୁଖିଲା ରହିଲା, ତ ମୁଁ ପଛରେ ସେଥିରେ ପାଣି ଆଉ ଟିକେ ଅଳ୍ପ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ବ୍ୟାଟରଟା ମୁଁ ଏମିତି କରିଦେଇଛି। ତାପରେ ଗୋଟେ କେକ୍ ଟିନ୍ ନେଉଛି। ଯେହେତୁ ମୁଁ ବଟର ପେପର ଏଠି ୟୁଜ୍ କରୁନି, ତ କେକ୍ ଟିନ୍ରେ ମୁଁ ଟିକେ ଭଲ ଭାବରେ ତେଲ ମାରିଦେଉଛି, ରିଫାଇନ୍ ଅଏଲ୍ ମୁଁ ନେଇଛି। ଆଉ ଆକୁ ଭଲ ଭାବରେ ଆପଣ ତାର ସବୁ ତଳ ପଟ ଆଉ ସାଇଡ଼୍ ପଟ ଭଲ ଭାବରେ ମାରିଦେବେ, ତାକି କେକ୍ଟା ଆଉ ଲାଗିବନି ତଳେ, ଆରାମରେ ବାହାରିଯିବ। ଏଠି ଦେଖନ୍ତୁ, ତେଲକୁ ଭଲ ଭାବରେ ମାରିଦେଇଛି। ଏବେ ରଖିଥିବା ବ୍ୟାଟରକୁ ଏଠି ଧୀରେ ଧୀରେ କରିକି ଢାଳି ଦେଉଛି। ଏବେ ସବୁ ଢାଳି ଦେଇଛି ଆଉ ଆକୁ ଟିକେ ବାଡ଼େଇ ଦେଉଛି। ଏମିତି ବାଡ଼େଇ ଦେଲେ କ'ଣ ହେବ କି ତା ଭିତରେ ଆଉ ଏୟାର କିଛି ରହିବନି। ଆଉ ଏବେ ଗୋଟେ କରେଇକୁ ମୁଁ କିଛି 15 ମିନିଟ୍ସ ଆଗରୁ ସ୍ଲୋ ଫ୍ଲେମ୍ରେ ଆଗରୁ ଗରମ କରିଥିଲି ଆଉ ତା ଭିତରେ ଗୋଟେ ଷ୍ଟାଣ୍ଡ ବି ଦେଇଥିଲି, ଷ୍ଟିମର ଷ୍ଟାଣ୍ଡ ଯେଉଁ କୁହନ୍ତି। ଆଉ ତାକୁ ଯେଉଁ ଏବେ ରଖିଥିଲି ଯେଉଁ କେକ୍ ଟିନ୍କୁ ତା ଉପରେ ନେଇକି ବସେଇ ଦେଉଛି ଆଉ ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଆକୁ ମୁଁ ସ୍ଲୋ ଫ୍ଲେମ୍ରେ ପାଖାପାଖି ସିମ୍ କରିକି ଗ୍ୟାସ୍କୁ ପାଖାପାଖି 30 ମିନିଟ୍ସ ରଖିଥିଲି। 30 ମିନିଟ୍ସ ପରେ ଦେଖନ୍ତୁ ମୋର କେକ୍ ଏଠି ହେଇଯାଇଛି। କେମିତି ଚେକ୍ କରିବେ ନା, ଗୋଟେ ଯେଉଁ ଟୁଥପିକ୍ ନେଇକି ଦେଖନ୍ତୁ ତା ଭିତରେ ପୂରେଇଲି ତ ସେଥିରେ କିଛି ଲାଖୁନି, ତାମାନେ ମୋର କେକ୍ ଅଲରେଡ଼ି ପୁରାପୁରି ହେଇଗଲାଣି। ଏବେ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି ଆଉ ଥଣ୍ଡା ହେଲା ପରେ ମୁଁ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଟି ଦେଇଥିଲି, ତ କେକ୍ଟା ଆମର ରେଡ଼ି ହେଇଯାଇଛି।